ନମସ୍କାର ବନ୍ଧୁଗଣ, ଅନୁଗୁଳର ବାୟୁ ପ୍ରଦୂଷଣ ସାଙ୍ଘାତିକ ସ୍ତରରେ ପହଞ୍ଚିଛି। କାରଣ କ'ଣ? ଏଭଳି ଏକ ପରିସ୍ଥିତି ପାଇଁ ଦାୟୀ କିଏ? ଏହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ। ବାୟୁ ପ୍ରଦୂଷଣକୁ କମାଇବାକୁ କେବଳ ଜିଲ୍ଲା ପ୍ରଶାସନ ବା ସରକାରଙ୍କର ଦାୟିତ୍ୱ ରହିଛି ନା ଆମ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ଅଛି, ସେ ବିଷୟରେ ଏକ ଛୋଟିଆ ଆଲୋଚନା। ଠିକ୍ ଅଛି, ଶିଳ୍ପାୟନ ଯୋଗୁଁ ଅନୁଗୁଳ ଓ ତାଳଚେରର ପ୍ରଦୂଷଣ ବଢ଼ିଛି। କୋଇଲା ଖଣିର ଧୂଳି ଓ କୋଇଲା ଗୁଣ୍ଡ ଉଡ଼ି ପରିବେଶ ଓ ବାୟୁମଣ୍ଡଳକୁ ନଷ୍ଟ କରିଦେଉଛି ବୋଲି ଆପଣମାନେ ଯୁକ୍ତି କରିପାରନ୍ତି।
କିନ୍ତୁ ରାସ୍ତାଘାଟରେ, ଘର ପାଖରେ ଓ ଖୋଲା ପଡ଼ିଆରେ ଆବର୍ଜନା ଗଦା କରୁଛି କିଏ? ଯଦି ଆମେ ଟିକେ ସଚେତନ ହୁଅନ୍ତେ, ତେବେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୁଅନ୍ତା ନାହିଁ, ପରିବେଶ ଠିକ୍ ରୁହନ୍ତା। ବର୍ଷ ବର୍ଷ ଧରି ଅନୁଗୁଳ ଦେଇ ଯାଇଥିବା ଜାତୀୟ ରାଜପଥ ଗୁଡ଼ିକରେ କାମ ଚାଲିଛି। 2018ରୁ କଟକ ସମ୍ବଲପୁର ଚାରିଥାକିଆ ରାସ୍ତା କାମ ଚାଲିଛି ଯେ ସରିବାର ନାଁ ଧରୁନି। 5 ବର୍ଷ ହେଲା କାମ ଚାଲିଛି, କେବେ ସରିବ କେହି କହିପାରୁନାହାନ୍ତି, ମନ୍ତ୍ରୀ ମଧ୍ୟ କହିପାରୁନାହାନ୍ତି। ଢେଙ୍କାନାଳ ସାଂସଦ ମହେଶ ସାହୁ ରାଜରାସ୍ତା ଉପରେ ଧାରଣା ଦେଲେଣି, ନା ମନ୍ତ୍ରୀ ନା କେହି ଶୁଣୁନାହାନ୍ତି। ରାସ୍ତା କାମ ଲାଗି ଚାରିଆଡ଼େ ଖାଲି ଧୂଳି ଆଉ ଧୂଳି। ଅନୁଗୁଳ ଲୋକ ଧୂଳି ଧୂଆଁରେ ଅଣନିଶ୍ୱାସୀ। ଅନୁଗୁଳର ବିଭିନ୍ନ ସ୍ଥାନର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI କେତେବେଳେ 200 ତ କେତେବେଳେ 200 ଉପରେ ଏବଂ କେତେବେଳେ 300 ଉପରେ ମଧ୍ୟ। AQI 50 ତଳକୁ ରହିଲେ ଭଲ, 50ରୁ 100 ମଧ୍ୟରେ ସନ୍ତୋଷଜନକ, 200 ମଧ୍ୟରେ ମଧ୍ୟମ ଧରଣର, 300ରୁ ଅଧିକ ହେଲେ ସାଙ୍ଘାତିକ ଓ 400 ହେଲେ ଅତି ସାଙ୍ଘାତିକ। କୋଇଲା ଖଣିରେ ଭରପୁର ତାଳଚେରର AQI କିଛି ବି କିଛି କମ୍ ନୁହଁ। କୋଇଲା ନଗରୀ ତାଳଚେରର ଜଳ, ସ୍ଥଳ ଓ ଆକାଶ କୋଇଲା ଗୁଣ୍ଡର ଏକ ମୋଟା ଆସ୍ତରଣରେ ଆଚ୍ଛାଦିତ। ଚାରିଆଡ଼େ କଳା ଧୂଆଁର ଆସ୍ତରଣ। ଥରେ ବାହାରକୁ ଗଲେ ଘରକୁ କଳା ରଙ୍ଗ ଧରି ଆସିବା ନିଶ୍ଚିତ। ନାକ ପଡ଼ିଆରେ ହାତ ମାରିଲେ କଳା କୋଇଲା ଗୁଣ୍ଡ ବାହାରୁଛି। ତାଳଚେର ସହିତ ଓଡ଼ିଶାର 7ଟି ସହରର ବାୟୁ ପ୍ରଦୂଷଣର ମାତ୍ରା ଅଧିକ। ଅନ୍ୟ ସହର ଗୁଡ଼ିକ ହେଲା କଟକ, ଭୁବନେଶ୍ୱର, ଅନୁଗୁଳ, ରାଉରକେଲା, ବାଲେଶ୍ୱର ଓ କଳିଙ୍ଗନଗର। ପ୍ରଦୂଷଣ ଯୋଗୁଁ ଶ୍ୱାସଜନିତ ରୋଗ ବି ବଢ଼ି ଚାଲିଛି। ଓଡ଼ିଶାରେ ବର୍ଷକ ମଧ୍ୟରେ 3000ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ମଲେଣି। କଳକାରଖାନାକୁ କଞ୍ଚାମାଲ ଯୋଗାଇବା ପାଇଁ ଅନେକ ସଂଖ୍ୟକ ଗାଡ଼ି ଚାଲୁଛି। ହଜାର ହଜାର କୋଇଲା ବୋହା ଟ୍ରକ୍ ପରିସ୍ଥିତିକୁ ସବୁବେଳେ ଜଟିଳ କରିଦେଉଛି।
ନିଶ୍ଚିତ ଭାବରେ ଅନୁଗୁଳ ଜିଲ୍ଲାରେ ବ୍ୟାପକ ଶିଳ୍ପାୟନ ଯୋଗୁଁ ପରିସ୍ଥିତି ଏଭଳି ଏକ ସ୍ତରରେ ପହଞ୍ଚିଛି। ଆମେ ଏମିତି ଏକ ଦୁନିଆରେ ଅଛନ୍ତି ଯେ ଶିଳ୍ପାୟନକୁ ବନ୍ଦ କରାଯାଇପାରିବନି, କିନ୍ତୁ ଶିଳ୍ପାୟନ ଜନିତ ନକାରାତ୍ମକ ପ୍ରଭାବକୁ ନିଶ୍ଚିତ ଭାବରେ କମାଯାଇପାରିବ। ଶିଳ୍ପ ରହିବ ଓ ସମାଜ ମଧ୍ୟ ପ୍ରଗତି କରିବ। ବାୟୁ ପ୍ରଦୂଷଣ ପାଇଁ ଆମର ଭବିଷ୍ୟତ ବଂଶଧରମାନଙ୍କର ଜୀବନ ନଷ୍ଟ ହେବାର ସମ୍ଭାବନା ଅଧିକ। ପରିସଂଖ୍ୟାନ ଜଣାଯାଇଛି ଯେ ତାଳଚେର ଓ ଅନୁଗୁଳ ଅଞ୍ଚଳର ଶିଶୁମାନେ ଅଧିକ କ୍ଷତିଗ୍ରସ୍ତ, କାରଣ ସେମାନେ ବିଭିନ୍ନ ଶ୍ୱାସ ଓ ଚର୍ମ ରୋଗରେ ପୀଡ଼ିତ। ଶିଶୁମାନଙ୍କର ମାନସିକ ବିକାଶ ମଧ୍ୟ ପ୍ରଦୂଷଣ ଲାଗି ବାଧାପ୍ରାପ୍ତ। ଦୀପାବଳି ପରେ ଅନୁଗୁଳ ସହର ଓ ଆଖପାଖ ଅଞ୍ଚଳର ପରିବେଶ ଖରାପ ହେବା ସହିତ ବାୟୁର ମାନ ଏଭଳି ସ୍ତରକୁ ଚାଲିଯାଇଛି ଯେ ଭଲ ଭାବରେ ନିଶ୍ୱାସ ନେବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଛି। ଅନୁଗୁଳରେ ଥିବା ଆଞ୍ଚଳିକ ପରିବେଶ ନିୟନ୍ତ୍ରଣ ବୋର୍ଡ଼ ସୂତ୍ରରୁ ଜଣାଯାଇଛି ଯେ ଶୀତ ଦିନର ପରିବେଶ ଆହୁରି ଖରାପ ହେବାର ସମ୍ଭାବନା ରହିଛି, କାରଣ କୁହୁଡ଼ି ଓ ଅନ୍ୟାନ୍ୟ ପ୍ରଭାବରୁ ପ୍ରଦୂଷିତ କଣିକା ଗୁଡ଼ିକ ଉପରକୁ ଯାଇପାରେ ନାହିଁ। ତେଣୁ ବାୟୁମଣ୍ଡଳରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଥାଏ। ଭାରତର ଦିଲ୍ଲୀ ଅଧିକ ପ୍ରଦୂଷିତ ସହର ଓ ଓଡ଼ିଶାର ଅନୁଗୁଳ ପ୍ରଦୂଷଣରେ 1 ନମ୍ବର। ରାଜଧାନୀ ଭୁବନେଶ୍ୱର ଓ ବ୍ରହ୍ମପୁରର ଅବସ୍ଥା ମଧ୍ୟ ସାଙ୍ଘାତିକ। ତେବେ ଅନୁଗୁଳ ଏହି ସହର ଗୁଡ଼ିକ ପଛରେ ପକାଇ ଦେଇଛି। ସ୍ଥାନୀୟ ପରିବେଶ କର୍ମୀମାନେ ଅନୁମାନ କଲେଣି ଯେ ଦେଶର ରାଜଧାନୀ ଦିଲ୍ଲୀକୁ ଅନୁଗୁଳ ପଛରେ ପକାଇ ଦେଇପାରେ। ବନ୍ଧୁଗଣ, ଅନୁଗୁଳ ପରିବେଶ ଦିନକୁ ଦିନ କାହିଁକି ନଷ୍ଟ ହେଉଛି, ଏହି ସମସ୍ୟାର କିପରି ସମାଧାନ ହୋଇପାରିବ, ସେ ବିଷୟରେ ଆପଣଙ୍କର ମୂଲ୍ୟବାନ ମତାମତ ନିହାତି ଆବଶ୍ୟକ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତଳେ ଥିବା କମେଣ୍ଟ ବକ୍ସରେ ନିଜର ମୂଲ୍ୟବାନ ମତାମତ ଦେବାକୁ ଅନୁରୋଧ। ଧନ୍ୟବାଦ।